ରାନୀଚନ୍ଦ୍ରମୁଖୀ ଇଂଲିଶ ମିଡିୟମ ସ୍କୁଲରେ ସପ୍ତମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ହେମଗିର ବ୍ଲକ କନିକାସ୍ଥିତ ରାନୀଚନ୍ଦ୍ରମୁଖୀ ଇଂଲିଶ ମିଡିୟମ ସ୍କୁଲରେ ସପ୍ତମତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ହେମଗିର ରାଜା ସୌମେନ୍ଦ୍ର ସିଂଦେଓ, ହେମଗିର ପଞ୍ଚାୟତ ସମିତି କଲେଜର ପ୍ରିନ୍ସିପାଲ ଯଦୁମଣି ଦାସ, ସୋସିଆଲ ୱାର୍କର ପ୍ରକାଶ ବହିଦାର, SCP India LTD Kalika Balbir Singh Kathore, Ex sarpanch Kanika Shrimati Sunita Majhi ମଞ୍ଚ ପରିଚାଳନା ମୁରଲୀଧର ପ୍ରଧାନ କରିଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ନାଚ ଗୀତରେ ଅନେକ ମନଲୋଭା ଅଭିନୟ କରିଥିଲେ। ଏଥିରେ ସମସ୍ତ ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ରହି ଉତ୍ସବକୁ ସମ୍ପନ୍ନ କରିଥିଲେ।
ହିସାବରେ ରାନୀଚନ୍ଦ୍ରମୁଖୀ ଇଂଲିଶ ମିଡିୟମ ସ୍କୁଲକେ ମୋତେ ଡକା ହେଇଥିଲା। ଏଇଟା ଇ ଅପରଚୁନିଟିଟା ମୋତେ ମିଳିଥିବା ଲାଗି ମୁଇଁ ବହୁତ ଖୁସି। ଆଉ ହେନ୍ତା କନିକା ଉପରେ ମୋର୍ 93ରୁ ବହୁତ ଗୋଟେ ସ୍ପେଶିଆଲ ୱିକନେସ୍ ଅଛେ। ଗାଁର ଲୋକମାନେ ବହୁତ ଅତିଥି ପ୍ରିୟ ଆଉ କେନ୍ ଟାଇପ୍ର ତାଙ୍କର ଡିଲିଂ। ଆଉ ସ୍କୁଲଟା ଯେତେବେଳେ ଷ୍ଟାର୍ଟ ହେଲା, ମୁଇଁ ବୋଧହୁଏ 2 କି 3 ନମ୍ବର ଥର ଆସିଲିନ। ତାର କଲେବରଟା ବଢ଼ବାର୍ ଲାଗି ଯାଉଛେ। ଟିଚର୍ ମାନେ ମୋଷ୍ଟଲି ମୋର୍ ଷ୍ଟୁଡେଣ୍ଟ ମାନେ, ଆଉ ଏମାନେ ଏତେ ସୁନ୍ଦର ପ୍ରତିଭା ଅଛି। ଯେନ୍ତା ମିକ୍ସ କଲଚର୍ ଥିସି ଆମର ଥ୍ରୁ ଆଉଟ୍ ଇଣ୍ଡିଆର ୟୁନିଟି ଇନ୍ ଡାଇଭର୍ସିଟି, ସେ ଟାଇପ୍ର କଲଚର୍। ସେଥିରେ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ କେନ୍ସି ଗୋଟେ ରିଜନାଲିଜମ୍କେ ବେସ୍ ନାଇଁ କର୍ବା, ଗୋଟେ ନ୍ୟାସନାଲିଜମ୍କେ ବେସ୍ କରିକି ଏଇଟା ଚଲୁଛେ। ଆଉ ଇନ ଆମର ଯେନ୍ ଯୁବ ବନ୍ଧୁମାନେ ଅଛନ୍, ଆମର ପିଙ୍କୁ ମିଶ୍ର ଯିଏକି ଅଛନ୍, ତାହାକୁ ମୁଇଁ ଏକଦମ ଛୋଟ ବେଲୁ ଦେଖି ଆସୁଛି। ତାଙ୍କ ଘର ସାଙ୍ଗେ ବି ଜଡ଼ିତ। ତାଙ୍କର ବାପା ଥିଲେ ସ୍ୱର୍ଗତ ପ୍ରସନ୍ନ ମିଶ୍ର। ଏସବୁ କରିକିରି ସ୍କୁଲଟା ବାତାବରଣ ବି ବହୁତ ବଢ଼ିଆ ଅଛି। ଆମେ ଯେନ୍ତା ଆଜିକାଲି ଗୋଟେ ସ୍କୁଲକେ ଗଲେ ଛୁଆ ପଢ଼ିଗଲା ମାନେ ଘରକେ ଫିରବାର୍ ତକ୍ ପ୍ୟାରେଣ୍ଟସ୍ ବହୁତ ୱରିଡ୍ ହେସନ୍। ଏଇଟା ଟାଉନ୍, ତାମାନେ ଏଇ ଗାଁର ମଝିରେ ଅଛେ। ଆଉ ସେଥିର୍ଲାଗି ପ୍ୟାରେଣ୍ଟସ୍ ମାନେ, ତାପରେ ବିଶେଷ କରି ଆମର ଲେଡ଼ିସ୍ ପ୍ୟାରେଣ୍ଟସ୍ ମାନେ, ସେମାନେ ପିଲାର ବାପା ନଥିଲେ ବି ଘରର ସବୁ ଥ୍ରୁ ଆଉଟ୍ ଯାହା କିଛି ଆକ୍ଟିଭିଟିଜ୍ ଗୁଡ଼ାକରେ ଏଇଟା ଇଣ୍ଟରଫିୟର କରିକି ଡିଲ୍ କରିପାରୁଛନ୍। ଏଇଟା ବହୁତ ବଡ଼ କଥା। ଆଉ ଏଇଟା ଚାଲୁ। ଆଉ ମ୍ୟାଡ଼ାମ୍ ଯେନ୍ ଅଛନ୍ ଆମର ରାଣୀ ମା, ମୁଇଁ ବି ଆଜ୍ଞା ଯେନ୍ ଅଛନ୍ ତାଙ୍କର୍ ବଡ଼ ବାପାର ସାଙ୍ଗେ ମୁଇଁ ବି ଥରେ ଅଧେ ଯାଇଛେଁ ବାଣୀବିହାରର ତାଙ୍କ ଘର ଯେନ୍ ଅଛେ, ସେ ଜାଗାନୁ ବି ଆମେ ଥରେ କହିଛୁଁ। ଆର୍ ତାଙ୍କର ବି ଗୋଟେ ଡ୍ରିମ୍ ଥିଲା ଆଉ ସେଟା ଏଇଟା ସଫଳ ହେଇଛେ, ଯେନ୍ଟାକି ତାଙ୍କର ଆତ୍ମା ବି ସ୍ୱର୍ଗ ନ ଥାଇକିରି ଏଇଟା ଦେଖିକି ଖୁସି ହେବେ। ଧନ୍ୟବାଦ।
ହେମଗିରରୁ ଆଏ। ଆଉ ଆଜ୍ ରାନୀଚନ୍ଦ୍ରମୁଖୀ ଦେବୀ, ଯିଏକି ମୋର୍ ଜେଜେମା, ତାଙ୍କର୍ ନାଁ ଥି ସ୍କୁଲଟା ହେଇଛେ। ଇ ସ୍କୁଲ ଲାଗି আপনি ଜମିଟା ଡୋନେଟ୍ କରିଥିଲେ। ଆଉ ଇ ଇଂଲିଶ ମିଡ଼ିୟମ୍ ସ୍କୁଲ ଥି ଆଜ୍ ପ୍ରଥମ ଥର ଲାଗି ମୁଇଁ ଆନୁଆଲ୍ ଫଙ୍କସନ୍କେ ଆସିଛେ। ଆଉ ଆସିକିନା ବହୁତ ଖୁସି ଲାଗଲା। ଛୁଆମାନକେ ଦେଖିକିନା, ତାଙ୍କର ପରଫର୍ମାନ୍ସ ମାନକେ ଦେଖିକିନା ମୋତେ ବହୁତ ଖୁସି ଲାଗଲା। ଆଉ ମୋତେ ଇନକେ ଡାକିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ।
କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଜି ମାନେ ରାନୀଚନ୍ଦ୍ରମୁଖୀ ଇଂଲିଶ ମିଡିୟମ ସ୍କୁଲ ଆମର କନିକାରେ ଆନୁଆଲ୍ ଫଙ୍କସନ୍ ଚାଲିଛି। ବହୁତ ଖୁସିର କଥା, ବହୁତ ଗର୍ବ ଲାଗୁଛି। ଏଇ ଇଂଲିଶ ମିଡ଼ିୟମ୍ ସ୍କୁଲ ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କୁ ଆଜି ଦେଖିଲେ ଗର୍ବ ଲାଗୁଛି କି ତାଙ୍କର ଭିତରେ ଯେନ୍ ପ୍ରତିଭା ଅଛି, ଏଇଟା ଗୋଟେ ସୁଯୋଗ, ସେମାନେ ଉପସ୍ଥାପନା କରିପାରୁଛନ୍ ଏତିକି ଛୋଟ ବୟସରୁ। ଆଉ ସେମାନେ ଇନ୍ ଫ୍ୟୁଚର୍ ଆମର ସେମାନେ ହେଉଛନ୍ତି ଭବିଷ୍ୟତ। ତ ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେନ୍ଟାକି ଆମେ ସମାଧାନ କରବାର୍ ଲାଗି ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ଚେଷ୍ଟା କରିବି। ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲର ମାନେ ଯେନ୍ ଭଳି ଭାବରେ ମାନେ ଅଭିଭାବକମାନଙ୍କର ମନରେ ବି ଉତ୍ସାହ ଅଛି, ଷ୍ଟୁଡେଣ୍ଟମାନଙ୍କର ଭିତରେ ଉତ୍ସାହ, ଷ୍ଟାଫ୍, ପ୍ରିନ୍ସିପାଲ୍, ଆମର ବିଭିନ୍ନ ଟିଚର୍ସମାନଙ୍କର ଯେନ୍ ଉତ୍ସାହ ଉଦ୍ଦୀପନା ଅଛି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ କହିବି। ଆଉ ଆଜି ଯଦି ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲର ଷ୍ଟୁଡେଣ୍ଟମାନଙ୍କୁ ଦେଖିକରି କହିବି, ଶିକ୍ଷାର ଅଗ୍ରଗତି ଗ୍ରାମାଞ୍ଚଳରୁ ପୁରା ଦେଶର ଅଗ୍ରଗତି। ଏତିକି କହିକରି ମୁଁ ବକ୍ତବ୍ୟ ରଖୁଛେ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।